ସବୁ ରାଜ୍ୟକୁ ଜାରି ହେଲା ଆଡଭାଇଜରୀ। ଗୃହ ମନ୍ତ୍ରାଳୟ ପକ୍ଷରୁ ଗଲା ନୋଟିସ୍। ଅଯୋଧ୍ୟା ଉପରେ ଡ୍ରୋନ୍ର ନଜର। ଭାଷଣ ଓ ଧାରଣା ପ୍ରଦର୍ଶନ ଉପରେ କଟକଣା। ମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ତାଗିଦ। ଟିଭି ଆଲୋଚନାରେ ଭାଗ ନେବେନି ବିଜେପି ମୁଖପାତ୍ର। ଖୁବ୍ ଶୀଘ୍ର ଆସିପାରେ ଆଉ ଏକ ଐତିହାସିକ ନିଷ୍ପତ୍ତି। ପ୍ରଥମେ ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ପରେ ଏମିତି ଆଉ ଏକ ଐତିହାସିକ ପରିବର୍ତ୍ତନ ଆସିବା ନେଇ ଅନୁମାନ କରାଯାଉଛି। ଅଯୋଧ୍ୟା ଜମି ବିବାଦ ନେଇ ସୁପ୍ରିମକୋର୍ଟ କିଛି ଦିନ ଭିତରେ ଫଇସଲା ଶୁଣାଇପାରନ୍ତି। ଏନେଇ ଉତ୍ତରପ୍ରଦେଶ ଅନ୍ୟ ଜିଲ୍ଲାରେ ଖାସ୍ ବ୍ୟବସ୍ଥା କରାଯାଉଛି। ଉତ୍ତରପ୍ରଦେଶର କିଛି ଜିଲ୍ଲାରେ 144 ଧାରା ଲାଗୁ ସହ ଅଯୋଧ୍ୟା ଇସ୍ୟୁ ନେଇ ଭାଷଣବାଜି ଏବଂ ଧାରଣା ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅଯୋଧ୍ୟାର ପାଖ ଜିଲ୍ଲା ଆମ୍ବେଦକର ନଗରରେ ଭିନ୍ନ ଭିନ୍ନ ସ୍କୁଲରେ 8ଟି ଅସ୍ଥାୟୀ ଜେଲ୍ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ଅଞ୍ଚଳର ସାଂସଦ ଓ ମନ୍ତ୍ରୀଙ୍କୁ ନିଜ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଭିନ୍ନ ଭିନ୍ନ ସହରଗୁଡ଼ିକରେ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ସହରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏହା ବ୍ୟତୀତ ପ୍ରଶାସନିକ ଅଧିକାରୀ ଭିନ୍ନ ଭିନ୍ନ ସହରରେ ସବୁ ଧର୍ମୀୟ ପ୍ରତିନିଧିମାନଙ୍କ ସହ ବୈଠକ କରି ଶାନ୍ତିର ସନ୍ଦେଶ ଦେଉଛନ୍ତି। ଅଯୋଧ୍ୟା ମାମଲାର ରାୟ ପରେ ଦେଶରେ ଶାନ୍ତି ବଜାୟ ରଖିବାକୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଦେଶରେ ଶାନ୍ତି ଶୃଙ୍ଖଳା ଯେମିତି ବ୍ୟାହତ ନ ହେବ, ସୋସିଆଲ ମିଡିଆ ଉପରେ ନଜର ରଖିବାକୁ ବିଶେଷ ଧ୍ୟାନ ଦିଆଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଗତ 15 ଦିନ ମଧ୍ୟରେ 72 ଲୋକଙ୍କୁ ଗିରଫ କରିଛି। ଅଯୋଧ୍ୟାର ଜିଲ୍ଲାଗୁଡ଼ିକରେ 144 ଧାରା ଲଗାଯିବା ସହ ସ୍ଥାନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ବେଦନ ସ୍ଥଳଗୁଡ଼ିକୁ ଚିହ୍ନଟ କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୋଲିସ ପ୍ରଶାସନର ସବୁ ଅଫିସରଙ୍କ ଛୁଟିକୁ ନଭେମ୍ବର 30 ପର୍ଯ୍ୟନ୍ତ ରଦ୍ଦ କରିଛନ୍ତି। ସେମାନଙ୍କୁ ମୁଖ୍ୟ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ରହିଛି। ଉତ୍ତରପ୍ରଦେଶର ସିଆ ସେଣ୍ଟ୍ରାଲ ୱାକଫ ବୋର୍ଡ ନିଜ ଅଧୀନରେ ଥିବା ଇମାମବାଡ଼ା, ମସଜିଦ୍, ଦରଘା, କାର୍ଯ୍ୟାଳୟ, କବରସ୍ଥାନ ଆଦିରେ ଅଯୋଧ୍ୟା ମାମଲା ନେଇ କୌଣସି ଭାଷଣବାଜି ଓ ଧାରଣା ପ୍ରଦର୍ଶନ ଆଦିରେ ପ୍ରତିବନ୍ଧକ ଲଗାଇଛି। ଏହା ସହ ମୁସଲମାନ ସଂଗଠନର ପଦାଧିକାରୀ, ମୌଲବୀ ଓ ବୁଦ୍ଧିଜୀବୀଙ୍କ ସହ ବୈଠକ କରାଯାଉଛି। ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ସାଂସଦ ଓ ବିଧାୟକମାନଙ୍କୁ ଅଯୋଧ୍ୟା ମାମଲା ଉପରେ ବିବାଦୀୟ ବୟାନ ନ ଦେଇ ନିଜ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।